କୁନ୍ଦ୍ରା ବ୍ଲକ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଆଜି ଖଣ୍ଡାୟତ, କ୍ଷତ୍ରିୟ ଓ ପାଇକ ସମାଜ ସଚେତନତା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ପ୍ରାୟ 700ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜର ସଭାପତି ପ୍ରକାଶ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ନାରାୟଣ ମଲ୍ଲିକ, ଉପଦେଷ୍ଟା ହରିହର ମଲ୍ଲିକ, ଭଗବାନ ମଲ୍ଲିକ, ନାରାୟଣ ପାଟଣା ବ୍ଲକର ସମାଜ ସଭାପତି ଦୟାନିଧି ପ୍ରଧାନ, ପ୍ରେମାନନ୍ଦ ନାୟକ, କିଶୋର ବେହେରା, ମକର ଧ୍ୱଜା ମଲ୍ଲିକ, ତରୁଣ କୁମାର ଜେନା, ଦୈତାରୀ ମଲ୍ଲିକ ଓ କାର୍ତ୍ତିକ ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରି ମଙ୍ଗଳିକ ନୃତ୍ୟ କୁନି କୁନି ପିଲାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଖଣ୍ଡାୟତ, କ୍ଷତ୍ରିୟ ଓ ପାଇକ ସମାଜର ବିଶିଷ୍ଟ ବ୍ୟକ୍ତିତ୍ୱ ସ୍ୱର୍ଗୀୟ ତ୍ରିପତି ଗୁରୁ ନିଜର ପରିବାରଠାରୁ ଅଧିକ ସମାଜ ପ୍ରତି ଉତ୍ସର୍ଗୀକୃତ ରହିଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବୈଠକ ଆରମ୍ଭ ହେବା ପରେ ସମାଜରେ ରହିଥିବା ମୌଳିକ ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହ କୁନ୍ଦ୍ରା ବ୍ଲକ ଅଞ୍ଚଳରେ ରହୁଥିବା ନିହାତି ଗରିବ ଅସହାୟ ଶ୍ରେଣୀର ପରିବାରଙ୍କ ପାଇଁ ସମାଜର କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଉପସ୍ଥିତ କୋଟପାଡ଼ ବିଧାୟିକାକୁ ପାଇକ ସମାଜ ପାଇଁ ଏକ ସମାଜ ସଭାଗୃହ ନିର୍ମାଣ ପାଇଁ ସମାଜ ତରଫରୁ ଅନୁରୋଧ କରିଥିଲେ, ଯାହା ବିଧାୟିକା ନିଜର ଉଦ୍ବୋଧନ ବେଳେ ଅତିଶୀଘ୍ର ଅନୁରୋଧ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟିକାଙ୍କ ଦ୍ୱାରା ପାଇକ ସମାଜର ବିଶିଷ୍ଟ ଓ ବରିଷ୍ଠ ବୁଦ୍ଧିଜୀବୀ ତଥା ସମାଜ ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତିବିଶେଷ 18 ଜଣଙ୍କୁ ମାନପତ୍ର ଓ ପୁରସ୍କାର ସହ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ମନୋରଞ୍ଜନ କରାଯାଇଥିଲା। ଖଣ୍ଡାୟତ, କ୍ଷତ୍ରିୟ ଓ ପାଇକ ସମାଜ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଜୟପୁର ରକ୍ତ ଭଣ୍ଡାରର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସମାଜର ଯୁବକ ଯୁବତୀଙ୍କ ଦ୍ୱାରା ରକ୍ତଦାନ ଶିବିର କରାଯାଇଥିଲା।
ମୋ ନାଁ ଦୈତାରୀ ମଲ୍ଲିକ, କ୍ଷତ୍ରିୟ ଖଣ୍ଡାୟତ ପାଇକ ସଂଘର ଉପଦେଷ୍ଟା ଅଛି। ମୁଁ ଆଜିର ସମାବେଶ ବନ୍ଧୁ ମିଳନର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଯେଉଁ ପଛୁଆ ବର୍ଗ ଜାତି ପାଇକ ସମାଜ ଅଛୁ, ସରକାରଙ୍କ ପାଖରେ ଶିକ୍ଷା କ୍ଷେତ୍ରରେ 30% ଏବଂ ଚାକିରି କ୍ଷେତ୍ରରେ 30% କେମିତି ଆମେ ଫାଇଦା ପାଇବୁ, ମୁଖ୍ୟ ମୁଦ୍ଦା ରହିବ ଆଜିର ସମାଜର ସଭାରେ।
ମୋ ନାଁ ପ୍ରେମାନନ୍ଦ ନାୟକ, ମୁଁ ଜଣେ ଖଣ୍ଡାୟତ ସଭ୍ୟ। ଆଜ୍ଞା, ମୁଁ ଚାହୁଁଛି ଆମ ସମାଜ କେମିତି ଗୋଟେ ସଂଘବଦ୍ଧ ହେଇକି କାମ କରିବୁ। ଆଜି ଦେଖନ୍ତୁ, ଆମେ ତା ପାଇଁ ବ୍ଲଡ଼ ବ୍ୟାଙ୍କଟେ ବି ଚଲେଇଛୁ। ବ୍ଲଡ଼ ବ୍ୟାଙ୍କରେ ବି କିଛି ସମସ୍ତଙ୍କର ସମ୍ପର୍କ ରହିବ। ଆଜି ଆମର ଆଶା ଅଛି 600ରୁ 700 ଜଣ ସଭ୍ୟ ହେବେ। ଆଉ ଆମେ ପାଖାପାଖି ଗାଁର ସମସ୍ତଙ୍କ ମାନେ ଆମ ଜାତି ସମସ୍ତଙ୍କୁ ସମ୍ପର୍କ କରିଛୁ।